ଆଚାର ଷ୍ଟାର୍ଟ କରିବା। ମ୍ୟାଙ୍ଗୋ ସବୁ ମୁଁ ଧୋଇ ଦେଇଛି। ଧୋଇକି ତାକୁ ସବୁ କପଡ଼ାରେ ପୁରା ଭଲସେ ପୋଛି ଦେଇଛି, ଟିକେ ପାଣି ରହିବନି। ତାପରେ ଏବେ ସବୁ ତାକୁ ପିସ୍ ପିସ୍ କରିକି କାଟ କରିବା। ଓକେ, ଦେଖେ। ହଁ, ଲୁଣ ବି ପକେଇଦେଲି। ହଁ, ଆଉ ଆମେ ତ ପିଙ୍କ ସଲ୍ଟ ଖାଉଛୁ, ଆଉ ହ୍ୱାଇଟ୍ ସଲ୍ଟ ଖାଉନେ, ହେଲା ତ? ଲୁଣ ପକେଇଦେଲି। ନେକ୍ସଟ ଏବେ ହଳଦୀ ପକେଇବା। ହଳଦୀ ବି ପକେଇଦେଲି, ହେଲା। ଆକୁ ନେଇକି ଏବେ 2 ଡେଜ୍ ଏବେ ଖରାରେ ରହିବ। ତାପରେ ବାକି ତାର ସବୁ ମସଲା ବନେଇକି ଆଡ଼୍ କରିବି। ମିକ୍ସ କରି ରଖିଦେବା ଖରାରେ, ବାଲକୋନିରେ ରଖିଦେବା। ବାଲକୋନିରେ ରଖିଦେବା। ଆଫ୍ଟର 2 ଡେଜ୍ ସେ ଟିକେ ଟିକେ ଖରା ପାଇକି ଟିକେ ଶୁଖି ଶୁଖି ଆସିବ। ତାପରେ ତାର ସବୁ ମସଲା ପ୍ରିପେୟାର କରିକି ପକା ହେବ। ତାପରେ କ'ଣ ହେବ? ଗୋଟେ ଗ୍ଲାସ୍ ଜାର୍ରେ, କାଚ ଜାର୍ରେ ଖଟା ବନେଇକି ରଖିବା। ଓକେ।
3 days later.
ବାବା, ଦେଖ କ'ଣ ବନା ଚାଲିଛି। ଆମ୍ବ ତ ଆମେ କାଟିକି ସେଦିନ ହଳଦୀ ଲୁଣ ଦେଇକି ସବୁ ବାହାରେ ଶୁଖେଇ ଦେଇଥିଲେ, ହେଲା। ସେ ପୁରା ଭଲସେ ଶୁଖି ଯାଇଛି। ଏବେ ଏଥିରେ ଜିରା, ତାପରେ ଅଜୱାଇନ, ମେଥି, ସୌମ୍ପ ଆଉ କଳା ଜିରା, ଟିକେ ଧନିଆ, ଏସବୁକୁ ଟିକେ ଫ୍ରାଏ କରିଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା କରିଦେବା। ତାପରେ ସୋରିଷ ତେଲକୁ ପୁରା ହାଇ ହିଟ୍ରେ ଗରମ କରିବା। ଗରମ କରିକି ଏଇ ଯେଉଁ ମସଲା ଗୁଣ୍ଡ ନାହିଁ, ତାକୁ ପକେଇବା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିନି ସବୁ ପକେଇକି ତାପରେ ଜାର୍ ଫୁଲ୍ କରିକି ଆମ୍ବରେ ଆମ୍ବ ରଖିବା କାଲିଠୁ ବାହାରେ, ହେଲା। ଆଜିଟା ସବୁ ପ୍ରିପାରେସନ୍ କରିକି ଘରେ ରଖିଦେବା, କାଲିଠୁ ବାହାରେ ରଖିବା ଖରାରେ ପୁଣି। ତାପରେ ଆମ୍ବ ଆଚାର ରେଡ଼ି। ଏଇଟା ଗରମ କରିଦେଲି। ଗରମ କରିକି ସେଥିରେ ଟିକେ ପଞ୍ଚଫୁଟଣ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଛି। ହଁ, ତାପରେ ଏବେ ପୁଣି ଆମ୍ବ ପକେଇକି ଗ୍ୟାସ୍ ଅନ୍ କରିବା, ଯେଉଁ ଆମ୍ବ ଶୁଖେଇକି ରଖିଥିଲେ। ଏବେ ଦେଖେ, ସବୁ ମ୍ୟାଙ୍ଗୋ ପକେଇଦେଲି। ତାପରେ ଆକୁ ଟିକେ ମିଶେଇଦେବା। ଟିକେ ଗ୍ୟାସ୍ ଅନ୍ କରିକି ଭଲସେ ଗରମ କରିଦେବା। ତାପରେ ଏଇଟା କ'ଣ ପକେଇବା? ସଲ୍ଟ ପକେଇବା ଆଣ୍ଡ ଜାଗେରୀ ପାଉଡ଼ର ପକେଇବା। ଓକେ, କି ମସଲା ହେଲା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଭିନେଗାର ଟିକେ ପକେଇବା। ତାପରେ ଜାରେ ଭର୍ତ୍ତି କରିଦେବା। ଏଇଟା ଯେଉଁ ମସଲା ବନେଇକି ରଖିଥିଲେ, ସେଇଟା ପକେଇବା। ତାପରେ ଟିକେ ସଲ୍ଟ ପକେଇବା, ହେଲା, ଟେଷ୍ଟ ୱାଇଜ୍। ହଁ, ଏଇଟା ପୁରା ହେଇଗଲା। ତାପରେ ଥଣ୍ଡା ବି ହେଇଯାଇଛି, ହେଲା। ଏବେ ଭିନେଗାର ପକେଇବା। ଆଜି ବଟଲ୍ସରେ ରଖିବା, ଏ କାଚ ବଟଲରେ। ଭିନେଗାର ପକେଇକି ମିକ୍ସ କରିଦେଇଦେଲେ କି ବଟଲରେ ରଖିଦେବା। ମିଠା ଆମ୍ବ ଆଚାର ରେଡ଼ି। ଓକେ, ଆଚାର ପୁରା ରେଡ଼ି। ଦେଖିଲୁ, ପୁରା ଜାର ଫୁଲ ଖଟା ମିଠା ଆଚାର। କିଏ ଖାଇବ? କିଏ ଖାଇବ? ରେଡ଼ି।